ଏଥର ଚମକିବ ତିନି ରାଶିର ଭାଗ୍ୟ। ଏମାନେ ରାଜା ଭଳି ବିତାଇବେ ଜୀବନ। ସୁଖ ସମୃଦ୍ଧି ସହ ବଢ଼ିବ ଧନଧାନ୍ୟ। ଜ୍ୟୋତିଷ ଶାସ୍ତ୍ର ମୁତାବକ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଉଥିବା ବେଳେ ଚନ୍ଦ୍ରକୁ ମନ, ମାନସିକ ସ୍ଥିତି, ମାତାଙ୍କ ସହ ସମ୍ପର୍କ, ସୁଖ ଏବଂ ବାଣୀର କାରକ ବୋଲି ବିବେଚନା କରାଯାଏ। ଏହା ସହିତ ସୂର୍ଯ୍ୟ ଗ୍ରହ ବ୍ୟକ୍ତିର ମାନ ସମ୍ମାନ, ନେତୃତ୍ୱ ନେବାର କ୍ଷମତା, ଶକ୍ତି ଏବଂ ପିତାଙ୍କ ସହ ସମ୍ପର୍କର ପ୍ରତିନିଧିତ୍ୱ କରିଥାନ୍ତି। ଦୃକ ପଞ୍ଚାଙ୍ଗ ଅନୁଯାୟୀ ଆସନ୍ତା 21 ଫେବୃଆରୀ 2026ରେ ଏହି ଦୁଇ ପ୍ରଭାବଶାଳୀ ଗ୍ରହଙ୍କ ସଂଯୋଗରୁ ବୈଧୃତି ଯୋଗ ସୃଷ୍ଟି କରିବାକୁ ଯାଉଛି। ଶନିବାର ସକାଳ ପ୍ରାୟ 8ଟା ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମିଳନରୁ ଏହି ବିଶେଷ ଯୋଗ ଗଠିତ ହେବ। ଏହି ଯୋଗର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ, ଯେଉଁମାନଙ୍କ ପାଇଁ 2026 ଫେବୃଆରୀ ମାସରେ ବୈଧୃତି ଯୋଗ ଶୁଭଫଳ ନେଇ ଆସିବ ଏବଂ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ମେଷ ରାଶି। ବିବାହିତ ବ୍ୟକ୍ତିମାନଙ୍କ ଉତ୍ତମ ବ୍ୟବହାର ପାଇଁ ପରିବାର ଲୋକେ ସେମାନଙ୍କର ଖୁବ୍ ପ୍ରଶଂସା କରିବେ। କେବଳ ସେତିକି ନୁହେଁ, ପରିବାରର ସଦସ୍ୟଙ୍କ ତରଫରୁ ଆପଣଙ୍କୁ କୌଣସି ବିଶେଷ ଉପହାର ମଧ୍ୟ ମିଳିପାରେ। ଏହି ସମୟ ମଧ୍ୟରେ ଯୁବପିଢ଼ିଙ୍କର କୌଣସି ବହୁ ପୁରାତନ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଯଦି କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ କୌଣସି ନୂଆ ସୁଯୋଗ ମିଳୁଛି, ତେବେ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପରିଶ୍ରମ ଅନୁଯାୟୀ ଏଥର ମନ ମୁତାବକ ସଫଳତା ମିଳିବାର ଯୋଗ ରହିଛି। କର୍କଟ ରାଶି। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନ ସାଥୀଙ୍କଠାରୁ କୌଣସି ନୂତନ ଅଳଙ୍କାର କିମ୍ବା ମୂଲ୍ୟବାନ ଉପହାର ପ୍ରାପ୍ତ କରିପାରନ୍ତି। ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ବଜାୟ ରହିବ। ଯୁବକ ଯୁବତୀମାନଙ୍କର ସୃଜନଶୀଳ ତଥା ରଚନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଏହି ଦକ୍ଷତା ସେମାନଙ୍କୁ ଭବିଷ୍ୟତରେ କୌଣସି ବଡ଼ ସଫଳତା ଦେବାରେ ସହାୟକ ହେବ। ଯଦି କୌଣସି କାରଣରୁ ଭାଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥାଏ, ତେବେ ଏହି ସମୟରେ ମନାନ୍ତର ଦୂର ହେବ ଏବଂ ପୁଣି ଥରେ ସମ୍ପର୍କରେ ସୁଧାର ଆସିବ। ପରିବାରରେ ପରସ୍ପର ପ୍ରତି ସ୍ନେହ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କାର୍ଯ୍ୟର ଗତି ପ୍ରଥମେ ଧୀମା ରହିପାରେ, କିନ୍ତୁ କଠିନ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କୁ ଶେଷରେ ବଡ଼ ସଫଳତା ମିଳିବ। ଏହା ସହିତ ଭଲ ଆର୍ଥିକ ଲାଭ ହେବାର ଯୋଗ ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଧନୁରାଶି। ଯଦି ଘରେ ଅନେକ ଦିନ ଧରି ମାନସିକ ଚାପ କିମ୍ବା ତିକ୍ତତା ରହିଥିଲା, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପରିବାରରେ ହସ ଖୁସିର ପରିବେଶ ଫେରିଆସିବ ଏବଂ ଆପଣଙ୍କ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବେଶ ସନ୍ତୁଷ୍ଟ ରହିବେ। ଚାକିରି କିମ୍ବା ବୃତ୍ତିଗତ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଶାଜନକ ସଫଳତା ମିଳିବ। ଆପଣଙ୍କ ଦକ୍ଷତାର ପ୍ରଶଂସା ହେବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ। ବ୍ୟବସାୟ ବଢ଼ାଇବା ପାଇଁ ଆପଣ କରିଥିବା ଯୋଜନା ସଫଳ ହେବ ଏବଂ ଏଥିରୁ ଭଲ ଆର୍ଥିକ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବା ଯୋଗୁଁ ବିଶେଷ କରି ବୟସ୍କ ବ୍ୟକ୍ତିମାନେ ଆଶ୍ୱସ୍ତି ଅନୁଭବ କରିବେ। ଏହା ସହିତ ଆଗାମୀ ଦିନରେ ନିଜ ପସନ୍ଦର କୌଣସି ସ୍ଥାନକୁ ଭ୍ରମଣରେ ଯିବା ପାଇଁ ଆପଣଙ୍କୁ ଭଲ ସୁଯୋଗ ମିଳିବ। Bureau report, Kanak digital.